ସରକାର ଚାଲାଣ ଜୋରିମାନାରେ 50% କୋହଳ ଘୋଷଣା କରି ଗାଡ଼ି ଚାଳକମାନଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଚାଲାଣ କଟିଥିବା ବ୍ୟକ୍ତିମାନେ ଜୋରିମାନାର ଅଧା ଅର୍ଥାତ୍ 50% ପରିମାଣ ଦେଇ ମୁକୁଳି ପାରିବେ। ଏନେଇ ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ, ବିନା ବୈଧ ଲାଇସେନ୍ସ କିମ୍ବା ଅତିରିକ୍ତ ଯାତ୍ରୀ ନେଇ ଗାଡ଼ି ଚଳାଇବା କାରଣରୁ 5000 ଟଙ୍କା ଚାଲାଣ ହୋଇଥିଲେ 2500 ଟଙ୍କା, ସିଟ୍ ବେଲ୍ଟ ବିନା ଯାତ୍ରା କିମ୍ବା ବାଇକ୍ରେ ଅଧିକ ଯାତ୍ରୀ ନେବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ 500 ଟଙ୍କା ଏବଂ ବିନା ହେଲମେଟରେ ଗାଡ଼ି ଚଳାଇବା କାରଣରୁ 1000 ଟଙ୍କା ଚାଲାଣ ହୋଇଥିଲେ 500 ଟଙ୍କା ଦେବାକୁ ପଡ଼ିବ। ଏହାସହ ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଦେବା କାରଣରୁ 10,000 ଟଙ୍କା ଜୋରିମାନା ହୋଇଥିଲେ 5000 ଟଙ୍କା ଏବଂ ବିନା ବୀମାରେ ଗାଡ଼ି ଚଳାଇବା କାରଣରୁ 2000 ଟଙ୍କା ଜୋରିମାନା ହୋଇଥିଲେ 1000 ଟଙ୍କା ପଇଠ କରିବାକୁ ହେବ। ଏହି କୋହଳ ନିଷ୍ପତ୍ତି ଚାଲାଣ ପୀଡ଼ିତଙ୍କ ପାଇଁ ବଡ଼ ରିହାତି ଆଣିବ ବୋଲି ଆଶା କରାଯାଉଛି। Bureau report, JMJ news.